ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ଧାରଣାରେ ବସିଲେ ଡାକ୍ତର। ବିଭିନ୍ନ ଦାବି ନେଇ ଆଜି ଡାକ୍ତର ସଂଘ ଓମସା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଓମସା କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏହି ବନ୍ଦକୁ ସଫଳ କରିଛି ସଂଘ। ଚାକିରି କ୍ଷେତ୍ରରେ ପଦୋନ୍ନତି, ଦରମା, କେଡର ପୁନର୍ଗଠନ, କେବିକେ ନୀତି ପ୍ରଭୃତି ସମ୍ପର୍କରେ ଡାକ୍ତର ସଂଘ ଦୀର୍ଘ ଦିନ ଧରି ଦାବି କରି ଆସୁଛି। ତେବେ ଗତ ଡିସେମ୍ବର 1 ନେଇ 1 ଘଣ୍ଟା ଲେଖାଏଁ ଓପିଡି ବନ୍ଦ କରିଥିବା ବେଳେ ସେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଡାକିଥିଲେ ଏବଂ ଡାକ୍ତରମାନଙ୍କର ବିଭିନ୍ନ ଦାବିକୁ ପୂରଣ କରାଯିବ ନାହିଁ ଏକ କମିଟି ଗଢ଼ିଥିଲେ। କିନ୍ତୁ ଆଜିକୁ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ତ ଦୂରର କଥା, ସଂଘ ସହ କିଛି ଆଲୋଚନା ବି କରିନାହାନ୍ତି ସରକାର, ଯେଉଁଥିପାଇଁ ଆଜିଠୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ତେବେ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବେ, ସେ ପର୍ଯ୍ୟନ୍ତ ଡାକ୍ତରମାନେ କାର୍ଯ୍ୟ କରିବେ ନାହିଁ ବୋଲି କହିଛନ୍ତି ଓମସା ରାଜ୍ୟ ସଭାପତି ଡାକ୍ତର କିଶୋର ମିଶ୍ର ସୂଚନା ଦେଇଛନ୍ତି।
ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ରାଜ୍ୟ ସଭାପତି, ଓମସା, ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍।
ସାର୍, ଆଜି କ'ଣ କ'ଣ ଦାବି ରହିଛି ଯାହାକୁ ନେଇକି ଆଜି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଲେ?
କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ ବ୍ୟବସ୍ଥା 12ଟି ରାଜ୍ୟରେ ଏକୁ ଦିଆଯାଉଛି, ଏଠି ଦିଆଯାଇ ନାହିଁ। ଏ ବ୍ୟବସ୍ଥା ଆମର both MBBS, BDS, ad hoc ଡାକ୍ତର ସମସ୍ତଙ୍କ ପାଇଁ ଆଡ଼କ୍ ପିରିୟଡ଼କୁ ଡିଏସିପିରେ ନିଶ୍ଚୟ ନିଆଯିବା ଉଚିତ। କାରଣ ଯେଉଁ ସମୟରେ ରାଜ୍ୟ ସରକାରଙ୍କର ସେବା ବ୍ୟବସ୍ଥା ଯେତେବେଳେ OPSC ହେଇପାରୁନଥିଲା, କରୋନା ଭଳି ମହାମାରୀ ଯେତେବେଳେ ଚାଲିଥିଲା, ସେତେବେଳେ ଆଡ଼କ୍ ଡାକ୍ତରମାନଙ୍କର ଯେଉଁ କାର୍ଯ୍ୟ ତାକୁ ଭୂୟସୀ ପ୍ରଶଂସା କରାଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଏଇ କାର୍ଯ୍ୟକାଳକୁ ଡିଏସିପିରେ ସ୍ଥାନିତ କରାଯିବା ଉଚିତ, ଡେଣ୍ଟାଲ ଡାକ୍ତରମାନଙ୍କୁ ଡିଏସିପିରେ ସ୍ଥାନିତ କରାଯିବା ଉଚିତ ଏବଂ ଏହା ସେଣ୍ଟ୍ରାଲ ଡିଏସିପି ହେବା ଉଚିତ। ଡାକ୍ତରମାନଙ୍କର ପଦୋନ୍ନତି 13, 14, 16, 17 ପଦୋନ୍ନତି ବ୍ୟବସ୍ଥାରେ ହେବା ଉଚିତ। କାରଣ ଓଏସ୍ ମାନେ ସେଇ ସ୍ତରରେ ପ୍ରମୋସନ୍ ପାଉଛନ୍ତି, 13, 14, 16, 17 ପେ ବ୍ୟବସ୍ଥା, ଏବଂ ଓଇଏସ୍ ମାନେ ମଧ୍ୟ ପାଉଛନ୍ତି, ଓଏଫ୍ଏସ୍ ମାନେ ପାଉଛନ୍ତି। କିନ୍ତୁ ସେଇ ଏକା ବର୍ଗର କର୍ମଚାରୀ ହେଇ ଡାକ୍ତରମାନଙ୍କୁ ଦିଆହେଇଛି 13, 14, 15, 16। ଏ ବୈମାତୃକ ମନୋଭାବକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସବୁ କ୍ଲାସ୍ 1 ଅଫିସରମାନଙ୍କୁ ଗୋଟିଏ ବେତନ ବ୍ୟବସ୍ଥାରେ ରଖାଯାଉ। ଏଇଟା ହେଲା ଆମର କହିବାର ଉଦ୍ଦେଶ୍ୟ। କ୍ୟାଡର ପୁନର୍ଗଠନ ଗୋଟେ କଥା କହିବି, ଗୋଟେ ଉଦାହରଣ ବି ଦେବି। 2500 ଓଏସ୍ ଅଫିସରଙ୍କ ଭିତରୁ 60 ଜଣ ପାଉଛନ୍ତି କ୍ୟାଡର ପୁନର୍ଗଠନ, ପୁନର୍ବିନ୍ୟାସ ଭିତ୍ତିରେ 60 ଜଣଙ୍କୁ ଦିଆହେଉଛି ଲେଭେଲ୍ 17ର ବ୍ୟବସ୍ଥା, ପେ ସ୍କେଲ୍। କିନ୍ତୁ 15,774 ପଦବୀ ଥାଇ ଡାକ୍ତରମାନଙ୍କୁ ମାତ୍ର ଦିଆଯାଉଛି 14ଟି। ଏ କି ପ୍ରକାର ନ୍ୟାୟ? କ'ଣ ପାଇଁ ଏ ଅନ୍ୟାୟ କରାହେଉଛି? ଉତ୍ତର ନାହିଁ। ଆମେ ଏ ଅନ୍ୟାୟଟାକୁ ଦୂର କରିବାକୁ ଚାହୁଁଛୁ। ନ୍ୟାୟୋଚିତ କଥା, ଯଥାର୍ଥ କଥା ସରକାର କରୁନାହାନ୍ତି। ବୀମା ନାହିଁ, ଭୟଙ୍କର ବେମାରୀକୁ ସାମ୍ନା କରୁଛୁ ଆମେ, କିନ୍ତୁ ସ୍ୱାସ୍ଥ୍ୟ ବୀମା ନାହିଁ। ଲୋକମାନେ ବିନା କାରଣରେ ଡାକ୍ତରଙ୍କୁ ବେଳେବେଳେ ଆଟାକ୍ କରୁଛନ୍ତି। ଯେତେବେଳେ ଆଟାକ୍ କରୁଛନ୍ତି, ତାକୁ ସରକାର ପାରି ହେଇଯିବେ ଭିଡ଼ ହିଂସା ନାଁରେ। ମବ୍ ଆସିଲେ କାହିଁ ଆଇନଗତ ବ୍ୟବସ୍ଥା ରହିବ ନାହିଁ? ମେଡ଼ିକେୟାର ଆକ୍ଟ ରହିବ ନାହିଁ? ଗୋଟେ ରୋବଷ୍ଟ ସିକ୍ୟୁରିଟି ସିଷ୍ଟମ୍ ଦରକାର। ଆର୍ମଡ ଗାର୍ଡ଼ ମାନେ ହସ୍ପିଟାଲରେ ରହନ୍ତୁ, କାରଣ କାର୍ଯ୍ୟକ୍ଷେତ୍ରରେ ଡାକ୍ତରମାନେ ଆକ୍ରମଣର ଶିକାର ହେଉଛନ୍ତି। ବେତନ ଠିକ୍ ନାହିଁ, ସୁରକ୍ଷା ଠିକ୍ ନାହିଁ, ମର୍ଯ୍ୟାଦା ଠିକ୍ ନାହିଁ, ସ୍ୱାସ୍ଥ୍ୟ ବୀମା ନାହିଁ, ବାସଗୃହ ନାହିଁ। କେମିତି ଡାକ୍ତରମାନେ ସ୍ୱାସ୍ଥ୍ୟ ସେବା ଦେବେ? ସେଥିପାଇଁ ବାରମ୍ବାର ଆଲୋଚନା ହେଲା। କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଆଲୋଚନାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଦେଢ଼ ବର୍ଷ ହେଲା ଚାଲିଛି ଏ କାର୍ଯ୍ୟ, କିଛି ବି ହେଉନାହିଁ। ଯେଉଁଥିପାଇଁ ଆଜି ରାଜରାସ୍ତାରେ ଡାକ୍ତର ମର୍ଯ୍ୟାଦା ପାଇଁ, ସୁରକ୍ଷା ପାଇଁ, ବେତନର ଯେଉଁ ହାର ଡାକ୍ତରମାନେ ପାଇବା କଥା ତା ପାଇଁ। ଏସବୁ ହେଲେ ଡାକ୍ତରମାନେ ମୋଟିଭେଟେଡ଼ ହେବେ, ସେବାର ଗୁଣାତ୍ମକ ମାନ ବଢ଼ିବ, ନାଗରିକମାନେ ଭଲରେ ରହିବେ। ନାଗରିକମାନେ ଭଲରେ ରହିଲେ ଦେଶ ଭଲ ରହିବ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଜନସାଧାରଣଙ୍କୁ କହୁଛୁ ଆମକୁ ସପୋର୍ଟ କରିବା ପାଇଁ, ସହଯୋଗର ହାତ ବଢ଼ାଇବା ପାଇଁ, ଏକ ସୁନ୍ଦର ଗୁଣାତ୍ମକ ସେବା ଚିକିତ୍ସା ପାଇଁ ଡାକ୍ତରମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ଧନ୍ୟବାଦ।
ସାର୍, ଟିକେ ପରିଚୟ।
ମୁଁ ଡକ୍ଟର ଗୌରାଙ୍ଗ ଚରଣ ଗିରି, ଓମସା ପ୍ରେସିଡେଣ୍ଟ, କେନ୍ଦ୍ରାପଡ଼ା।
ସାର୍, ଆଜି କ'ଣ ଦାବି ରହିଛି ଯାହାକୁ ନେଇକି ଆଜି ଧାରଣାରେ?
ଡାକ୍ତରମାନଙ୍କର ପ୍ରଥମ ଦାବି ହେଉଛି ଡାକ୍ତରମାନଙ୍କର ସୁରକ୍ଷା। ଯେଉଁ ଏ ସୁରକ୍ଷା ବ୍ୟବସ୍ଥାରେ କୌଣସି ଜାଗାରେ ବି ସେମିତି ଡାକ୍ତରମାନଙ୍କର ସୁରକ୍ଷା ବ୍ୟବସ୍ଥା ହେଇନାହିଁ। ଟ୍ରିଟମେଣ୍ଟ ଚାଲିଥିବା ସମୟରେ କିଛି ଓଲମ ବିଲମ ହେଇଗଲା ମାନେ ଲୋକମାନେ ପୁରା ଗୋରୁ ଗାଈ ଭଳି ଡାକ୍ତରମାନଙ୍କୁ ପିଟୁଛନ୍ତି। ଆପଣମାନେ ଜାଣିଥିବେ, ମାଲକାନଗିରି ଏବଂ ଏମ୍ସରେ ଯେଉଁ ଡାକ୍ତରମାନଙ୍କୁ ମାଡ଼ ହେଲା, ତା ପାଇଁ ତାପରେ ମଧ୍ୟ ସରକାର ଚେତିଲେ ନାହିଁ କି ଆମମାନଙ୍କର ଦାବିରୁ ସେଗୁଡ଼ାକ କିଛି ପୂରଣ କଲେ ନାହିଁ ଯେ ଏପର୍ଯ୍ୟନ୍ତ କୌଣସି ଜାଗାରେ ସୁରକ୍ଷା ବ୍ୟବସ୍ଥା ପାଇଁ ଆପଣଙ୍କର ସଶସ୍ତ୍ର ପୋଲିସ ବାହିନୀ ରହିବେ ହସ୍ପିଟାଲ ଭିତରେ ଏବଂ ସେମାନେ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ୍ ଦେବେ, ତେବେ ସେମାନେ ନିଶ୍ଚିତ ଭାବରେ ନିର୍ଭୟରେ ଟ୍ରିଟମେଣ୍ଟ କରିପାରିବେ। କାରଣ ଯେଉଁଠି ଗୋଟେ ଅସୁବିଧା ରୋଗୀଟେ ଆସିଲେ ମାନେ ଡରି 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 ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ଯେ କିଛି ଏପଟ ସେପଟ ଯଦି ଓଲମ ବିଲମ ହେଇଯିବ। ଜୀବନଟା ସବୁବେଳେ ଡାକ୍ତର ଯେତେ ପାଠ ପଢ଼ିଲେ ମଧ୍ୟ ଆମେ ସମସ୍ତ ମାନେ ସମସ୍ତଙ୍କୁ ଆମେ ସେଭ୍ କରିପାରୁନୁ। ନିଜର ଆନ୍ତରିକତା ସହିତ ଯଥାସାଧ୍ୟ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କୁ ଆମେ ଯେ ରକ୍ଷା କରିପାରିବା, ଏଥିରେ କେବେ ବି ଏକମତ ନୁହେଁ ଏଥିରେ। ତେଣୁ ସୁରକ୍ଷା। ଦ୍ୱିତୀୟ କଥା ହେଉଛି ଆପଣମାନଙ୍କର ଡାକ୍ତରମାନଙ୍କର କୌଣସି ଜାଗାରେ ରହିବାର ବ୍ୟବସ୍ଥାର ସେମିତି ଠିକ୍ ଭାବରେ ନାହିଁ। କ୍ୱାର୍ଟରର ଅବସ୍ଥା ସବୁଆଡ଼େ ପ୍ରାୟ ଖରାପ। ସବୁ ଡିଷ୍ଟ୍ରିକ୍ଟରେ ଡାକ୍ତରମାନେ ଯାଇ ଏମିତି କ୍ୱାର୍ଟରରେ ରହୁଛନ୍ତି ଯେଉଁ କ୍ୱାର୍ଟରରେ ବନ୍ଦ କରିବା ପାଇଁ ସୁବିଧା ନାହିଁ। ବର୍ଷା ହେଲେ ଚାରିପଟରେ ପାଣି ପଡ଼ୁଛି, ବାଥରୁମ୍ ପାଇଖାନା ସେ କ୍ୱାର୍ଟର ଭିତରେ ନାହିଁ, ବାହାରକୁ ଯିବାକୁ ପଡ଼ୁଛି। ବର୍ଷା ହେଲେ ସାପ, ବେଙ୍ଗ ଏବଂ ବିଭିନ୍ନ ପ୍ରକାର ସବୁ ଜନ୍ତୁଙ୍କର ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି। ତାପରେ ଆସିଲା ସେଣ୍ଟ୍ରାଲ ଆମର ଡିଏସିପି। ଡିଏସିପିରେ ଯେଉଁଟାକି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସେଣ୍ଟ୍ରାଲ ଡିଏସିପି ମଧ୍ୟ ଲାଗୁ ହେଉନାହିଁ। ତାପରେ କେନ୍ଦ୍ରୀୟ ଦରମା ହାର, ଯେଉଁଟାକି କେନ୍ଦ୍ରୀୟ ଦରମା ହାରରେ ଆମ ସମସ୍କନ୍ଦ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଓଏସ୍, ଓଆର୍ଏସ୍ ଏମାନଙ୍କ ପାଇଁ ରହିଛି 13, 14 ଏବଂ 16, 17, କିନ୍ତୁ ଡାକ୍ତରମାନଙ୍କର ରହିଛି 13, 14, 15, 16। ତେଣୁ ସେମାନଙ୍କୁ ଡାକ୍ତରମାନଙ୍କୁ 15ଟା ଅଯଥାରେ ଲଦି ଦିଆଯାଇଛି। ତେଣୁ 15ଟି ଆଉଟ୍ କରି ସେମାନଙ୍କୁ ମଧ୍ୟ 13, 14, 16, 17 କରାଯାଉ। ଏ ଜିନିଷର ବ୍ୟବସ୍ଥା ମଧ୍ୟ କରିବା ନିହାତି ଆବଶ୍ୟକ। କାରଣ ଆମେ ଓଏସ୍ ଏବଂ ଡକ୍ଟରମାନଙ୍କ ପ୍ରାୟ ସମସ୍କନ୍ଦ ଅଫିସର, ତେଣୁ ତା ଭିତରେ କାହିଁ ପାତର ଅନ୍ତର? ଆମର ଡେଣ୍ଟାଲ ଡାକ୍ତରମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ସେମାନେ ମଧ୍ୟ ଅସନ୍ତୁଷ୍ଟ ଅବସ୍ଥାରେ ରହିଛନ୍ତି। ଆମର ଇନସେଣ୍ଟିଭ୍, ତାପରେ ଇନସେଣ୍ଟିଭ୍ର ବ୍ୟବସ୍ଥା ମଧ୍ୟ ସେଇ ଅନୁସାରେ କମ୍ ଏବଂ ଡିଏସିପି, ସେଣ୍ଟ୍ରାଲ ଡିଏସିପି ମଧ୍ୟ ଲାଗୁ ହୋଇପାରୁନାହିଁ ଏପର୍ଯ୍ୟନ୍ତ। ତେଣୁ ଏସବୁ ଅସୁବିଧା ସତ୍ତ୍ୱେ ଡାକ୍ତରମାନେ ଡ୍ୟୁଟି ଏପର୍ଯ୍ୟନ୍ତ କରୁଥିଲେ। 2024ରୁ ଆମର ଦାବି ସବୁ ଉତ୍ଥାପନ କରାଯାଇଛି ଏବଂ ବୁଝିବୁ ବୁଝିବୁ ବୋଲି ଏବଂ ମାନେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସେକ୍ରେଟାରୀ ମହୋଦୟ ଏମାନେ ସବୁ ଆମମାନଙ୍କୁ କହିଥିଲେ, ଭରସା ଦେଲେ ମଧ୍ୟ କୌଣସି ଜିନିଷର କାର୍ଯ୍ୟର ଆରମ୍ଭ କଲେ ନାହିଁ ଏବଂ ଏ ପର୍ଯ୍ୟନ୍ତ ବୁଝିଲେ ନାହିଁ। ଜାନୁଆରୀ ମାସରେ ଆମେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ, ପାର୍ଟ ଟାଇମ୍ ବନ୍ଦ କରିଥିଲୁ, ଓପିଡ଼ି, ଏମର୍ଜେନ୍ସି ଏବଂ ନାଇଟ୍ ଡ୍ୟୁଟି ଏସବୁ ଜିନିଷ, ପୋଷ୍ଟମର୍ଟମ୍ ସବୁକିଛି ଚାଲିଥିଲା। ତଥାପି ଜାନୁଆରୀରୁ ଜୁଲାଇ ହେଲାଣି, ଏପର୍ଯ୍ୟନ୍ତ କିଛି ଜିନିଷ ଆରମ୍ଭ ହୋଇପାରୁନାହିଁ। ତେଣୁ ଆମେ ସମସ୍ତେ ମର୍ମାହତ ଏବଂ ଆଜିର ଦିନରେ ଯେ ଆପଣ ଡାକ୍ତରମାନେ ସମସ୍ତେ କୁହନ୍ତି ଦ୍ୱିତୀୟ ଭଗବାନ, ତେଣୁ ଦ୍ୱିତୀୟ ଭଗବାନ ଏଇଭଳିଆ ଡାକ୍ତର, ନ୍ୟାସନାଲ୍ ଡକ୍ଟର୍ସ ଡେ ଏଇଭଳିଆ ଦିନରେ ଆମେ ବାଧ୍ୟ ହୋଇ ଏଇଭଳିଆ ଷ୍ଟ୍ରାଇକ୍କୁ ଓହ୍ଲାଇଛୁ ଏବଂ ଆଶା କରୁଛୁ ଯେ ଏହାକୁ ଆମର ଜନସାଧାରଣ ହୃଦୟଙ୍ଗମ କରିବେ ଏବଂ ସରକାରଙ୍କୁ ନିବେଦନ କରିବେ ଯେ ଡାକ୍ତରମାନଙ୍କର ଦାବି ଯଥାଯଥ ଏବଂ ନ୍ୟାଯ୍ୟ ଦାବି, ତାକୁ ପୂରଣ କରାଯାଉ। ତେବେ ନିଶ୍ଚିତ ଭାବରେ ଆମେ ପୁଣି କାମରେ ଯୋଗ ଦେବୁ ଏବଂ ଜନସାଧାରଣଙ୍କର ଆମର ହୃଦୟର ସହିତ ଆମେ ସେବା କରିବୁ। ନିଶ୍ଚିତ ଭାବରେ ଯେମିତି ହୃଦୟର ସହିତ ସେବା କରୁଥିଲୁ ଏବଂ ସିନସିୟରଲି ସେବା କରୁଥିଲୁ, ସେହି ଅନୁସାରେ କରିବୁ। କିନ୍ତୁ ତା ପାଇଁ ସୁରକ୍ଷା, କ୍ୱାର୍ଟର ଏବଂ ସବୁ କ୍ୟାଡର ରିଷ୍ଟ୍ରକ୍ଚରିଂ ଏବଂ ସେଣ୍ଟ୍ରାଲ ପେ ସ୍କେଲ୍ ଏସବୁ ଜିନିଷର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ତେଣୁ ସେ ବିଷୟରେ ଆମମାନଙ୍କୁ ଗୋଟେ ଲିଖିତ ଆକାରର ନଦେଲେ ଆମମାନଙ୍କର ଷ୍ଟ୍ରାଇକ୍ ଏମିତି ଭାବରେ ଚାଲିବ। ତେଣୁ ଯେତେବେଳେ ସରକାର ଏହାକୁ ଲିଖିତ ଆକାରରେ ଆମମାନଙ୍କୁ ଗୋଟେ ମାନେ ଆଶ୍ୱାସନା ଦେବେ, ସେତେବେଳେ ଆମେ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ ବନ୍ଦ କରିବୁ। ଆମର ସମସ୍ତ ଡାକ୍ତର ପୁଣି ସେଇଭଳିଆ କାର୍ଯ୍ୟକ୍ରମରେ ଯୋଗ ଦେବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।